ଇରାନରୁ ଫେରୁଛନ୍ତି ଭାରତୀୟ। ଗତ ରାତିରେ ଶହ ଶହ ଭାରତୀୟ ସ୍ୱତନ୍ତ୍ର ବିମାନରେ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି। ନିଜ ଦେଶରେ ପହଞ୍ଚିବା ପରେ ସେମାନେ ଆଶ୍ୱସ୍ତ ହୋଇଛନ୍ତି। କିଏ ସେଠାରେ କାମ କରୁଥିଲା ତ କିଏ ପାଠ ପଢ଼ିବାକୁ ଯାଇଥିଲା, ଆଉ କିଏ ତୀର୍ଥଯାତ୍ରାରେ କିମ୍ବା ଏମିତି ଭ୍ରମଣ ପାଇଁ ଯାଇଥିଲେ। ସରକାର ବିରୋଧୀ ଆନ୍ଦୋଳନ ତେଜିବା ପରେ ଇରାନରେ ଦେଖାଦେଇଛି ଅରାଜକତା।
तो हुए, but thankfully after 4 days international call start हो गई थी, तो हम लोगों ने फिर उनसे बात करी, hardly for 5 minutes, but we got to know कि everything is fine. Safe area में थे, वहाँ पे कोई कॉन्फ्लिक्ट नहीं था, everything was fine. तो हमें फिर थोड़ा हो गया, आश्वासन मिल गया कि everything is fine. तो
गई हुई हैं, लाइक एक वीक हो गया था, बात बात भी नहीं हुई थी हमारी। 3 दिन से तो बात नहीं हुई है हमारी, बट आ रहे हैं, ये तो आज कंफर्म हो गया था कि फ्लाइट पे हैं। हाँ, ऑब्वियसली।
ରାଜଧାନୀ ଦିଲ୍ଲୀରେ ବଢ଼ିବାରେ ଲାଗିଛି ଶୀତ ଲହରୀ। ଶତ ଶତ ବାୟୁ ପ୍ରଦୂଷଣର ମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଶୀତ ବଢ଼ୁଥିବାରୁ ସାଧାରଣ ଜୀବନଯାପନ ପ୍ରଭାବିତ ହୋଇଛି। ସେପଟେ ବାୟୁ ପ୍ରଦୂଷଣ ବଢ଼ୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ହରିୟାଣା କର୍ଣ୍ଣାଲରେ ଘନ କୁହୁଡ଼ିର ପ୍ରକୋପ। ଗତ କିଛି ଦିନ ଧରି ଥଣ୍ଡା ବଢ଼ିବା ସହିତ କୁହୁଡ଼ିର ମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି। ଘନ କୁହୁଡ଼ି ଯୋଗୁଁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଦୃଶ୍ୟମାନ କ୍ଷମତା କମୁଥିବାରୁ ଗାଡ଼ି ଚଳାଇବାରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଏପରି ଭାରୀ ଯାନଗୁଡ଼ିକ ମଧ୍ୟ ବହୁ ସମୟ ପର୍ଯ୍ୟନ୍ତ ଅଟକି ରହୁଛି।
धुंध बहुत ज़्यादा है, ठंड भी बहुत है जी। कम से कम एक तरीक सी है जी। ऐसे फसलों के लिए तो लाभदायक है जी, गेहूं के लिए तो लाभदायक है, सब्जियों के लिए गोभी छोड़ के बाकी के लिए नुकसान है, मटर के लिए तो जी। काम काज चलो कर रहे हैं, मजबूरी में, नहीं करेंगे तो खाएंगे क्या जी।
ଘନ କୁହୁଡ଼ିରେ ଲୁଚିଗଲା ତାଜମହଲ। ଆଗ୍ରାରେ ଶୀତ ସହ ଘନ କୁହୁଡ଼ିର ମାତ୍ରା ବଢ଼ିବାରେ ଲାଗିଛି। କୁହୁଡ଼ିର ମାତ୍ରା ବଢ଼ିବା ଯୋଗୁଁ ରାସ୍ତାଘାଟ ଦୃଶ୍ୟମାନ ହେଉନାହିଁ। ଏଭଳିକି ତାଜମହଲର ଅପୂର୍ବ ସୌନ୍ଦର୍ଯ୍ୟରୁ ବଞ୍ଚିତ ହେଉଛନ୍ତି ପର୍ଯ୍ୟଟକ। ଶୀତୁଆ ସକାଳେ ତାଜମହଲର ସୌନ୍ଦର୍ଯ୍ୟ ଦେଖିବାକୁ ତାଜମହଲ ଭ୍ୟୁ ପଏଣ୍ଟରେ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ। ହେଲେ କୁହୁଡ଼ି ଯୋଗୁଁ ପର୍ଯ୍ୟଟକମାନେ ନିରାଶ ହୋଇ ଫେରୁଛନ୍ତି।
कोहरा आज तो बहुत ज़्यादा है, कुछ भी नहीं दिखाई दे रहा और विजिबिलिटी मुश्किल से 50 मीटर होगी और ताजमहल तो बिल्कुल दिखाई नहीं दे रहा। कल तो ताजमहल दिखाई दे रहा था हल्का हल्का और बड़ा सुंदर लग रहा था और ज़्यादातर कोहरा ही रहता है। हम डेली वॉकिंग के लिए, जॉगिंग के लिए आते हैं।
ଉତ୍ତରପ୍ରଦେଶର ଅଯୋଧ୍ୟାରେ ହାଡ଼ଭଙ୍ଗା ଶୀତ ସହ କୁହୁଡ଼ିର ପ୍ରକୋପ। ଶୀତ ଯୋଗୁଁ ସାଧାରଣ ଜୀବନଯାପନ ପ୍ରଭାବିତ ହେଉଛି। ଏଭଳିକି ଘନ କୁହୁଡ଼ି ଯୋଗୁଁ ଅଯୋଧ୍ୟାରେ ରାସ୍ତାଘାଟ ଦୃଶ୍ୟମାନ ହେଉନି। ଫଳରେ ଶ୍ରଦ୍ଧାଳୁମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ତଥାପି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ରାମଲାଲାଙ୍କୁ ଦର୍ଶନ କରି ଆଶିଷ ଲାଭ କରିଛନ୍ତି।
आज शनिवार है और शनिवार की सुबह को हमें बहुत ठंड पड़ रही है अयोध्या में और काफ़ी ठंड के मौसम में काफ़ी कोहरा है, बट प्रभु श्री राम की इच्छा के अनुसार आज हम आरती, सुबह की आरती करके आए हैं। हमारा जीवन धन्य हो गया है। ये आरती, भव्य आरती और भव्य रामलला जी के दर्शन हुए।
हम मंदिर राम जन्मभूमि में आए हैं और दर्शन किए भगवान राम के। बहुत अपने आप को भाग्यशाली मानते हैं कि हमें दर्शन मिल, भगवान की आरती देखने को मिली, जबकि यहाँ इतना कोहरा है, इतनी ठंडक है, बहुत अच्छा लगा आके।
ଆସୁଛି ଗଣତନ୍ତ୍ର ଦିବସ। ଏନେଇ ଦିଲ୍ଲୀର କର୍ତ୍ତବ୍ୟ ପଥରେ ପରେଡ୍ ରିହର୍ସାଲ ଅନୁଷ୍ଠିତ ହୋଇଯାଇଛି। ଶହ ଶହ ସଂଖ୍ୟାରେ ଯବାନ ଶୀତ କୁହୁଡ଼ିରେ ପରେଡ୍ କରୁଥିବା ଦେଖିବାକୁ ମିଳିଛି। ଆଜିଠାରୁ 21 ଜାନୁଆରୀ ପର୍ଯ୍ୟନ୍ତ ପରେଡ୍ ରିହର୍ସାଲ ଅନୁଷ୍ଠିତ ହେବ। ଏନେଇ କର୍ତ୍ତବ୍ୟ ପଥକୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକରେ ଯାନବାହନ ଯିବା ଆସିବାକୁ ନେଇ ମଧ୍ୟ କଟକଣା ଜାରି କରାଯାଇଛି। ଜଗତସିଂହପୁର ଜିଲ୍ଲାର 55 ନମ୍ବର ଜାତୀୟ ରାଜପଥରେ ଗଦା ହୋଇଛି ବାଲି। ଜଗତସିଂହପୁର ବାଲିକୁଦା ମୁଖ୍ୟ ରାସ୍ତାର ବାଲିଭଉଁରୀ ଛକ ଅରିଲୋଠାରେ ଟ୍ରକ୍ ଟ୍ରକ୍ ବାଲି ରାସ୍ତା ଉପରେ ଗଦା ହୋଇଛି, ଯାହାକୁ ନେଇ ସାଧାରଣରେ ପ୍ରବଳ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି।
ଜଗତସିଂହପୁରର ସହର ଏବଂ ଗାଁ ମାନଙ୍କରେ ମଧ୍ୟ ରାସ୍ତା ଉପରେ ବାଲି, ଗୋବର ଏଗୁଡ଼ାକ ବ୍ୟାପକ ଭାବରେ ଗଦା ହେଇ ରହୁଛି ଏବଂ କିଛି ବ୍ୟବସାୟୀ ମଧ୍ୟ ତାକୁ ଗଦା କରିକି ବି ରଖୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଲେ ମଧ୍ୟ କହିଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ଜଗତସିଂହପୁରରେ ଏପର୍ଯ୍ୟନ୍ତ ସେ ସଂକ୍ରାନ୍ତରେ କାର୍ଯ୍ୟାନୁଷ୍ଠାନ ହଉନାହିଁ।
ବର୍ତ୍ତମାନ ଆପଣ ଦେଖିବେ, ଆମର ଜଗତସିଂହପୁର ବାଲିକୁଦା ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ବର୍ତ୍ତମାନ ରାସ୍ତା ଉପରେ NH 55 ଉପରେ ବର୍ତ୍ତମାନ ବାଲି ଯୋଉ ଟ୍ରକ୍ ଟ୍ରକ୍ ହାଇୱା ଗଦା ହେଇଛି। ମୁଁ ଦୃଷ୍ଟି ଆକର୍ଷଣ କରୁଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ଜିଲ୍ଲାପାଳଙ୍କୁ ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ ସେଗୁଡାକ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ବାରହା ଆକ୍ରମଣରେ ବୃଦ୍ଧା ଗୁରୁତର। ବୃଦ୍ଧା ଜଣକ ରାଜନଗର ଡାଙ୍ଗମାଳ ରଗଡ଼ାପାଟିଆ ଗାଁର ସନ୍ଧ୍ୟାରାଣୀ ଗିରି। ନିଜ ବାଡ଼ିରେ କାମ କରୁଥିବା ବେଳେ ବାରହା ତାଙ୍କୁ ଆକ୍ରମଣ କରିଥିଲା। ଗୁରୁତର ବୃଦ୍ଧାଙ୍କୁ ପ୍ରଥମେ ଡାଙ୍ଗମାଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।
ଶବ ବ୍ୟବଚ୍ଛେଦ ରିପୋର୍ଟ ପରେ ଭିନ୍ନ ମୋଡ଼ ନେଲା ସନ୍ତୋଷ ମୃତ୍ୟୁ ମାମଲା। ବରୀ ରାମଚନ୍ଦ୍ରପୁର ଥାନା ଆନନ୍ଦପୁର ଗ୍ରାମର ସନ୍ତୋଷ ମଲ୍ଲିକଙ୍କର ମୃତ୍ୟୁ ହୋଇଥିଲା। ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ପରିବାରକୁ ହସ୍ତାନ୍ତର କରିଛି। ରିପୋର୍ଟରେ ସନ୍ତୋଷଙ୍କ ବିଷକ୍ରିୟାରେ ମୃତ୍ୟୁ ହୋଇଛି ବୋଲି ଉଲ୍ଲେଖ ରହିଛି, ଯାହାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ମୃତକଙ୍କ ପତ୍ନୀ।
ଘରେ ମାମଲାକୁ ନେଇକି ଦ୍ୱନ୍ଦ୍ୱ ଥିଲା, ସେଗୁଡ଼ାକ ନିଷ୍ପତ୍ତି କରିବା ପାଇଁ ସରୋଜ ପଣ୍ଡା, କୁନିଆ ଜେନା, ତା ନାଁ ହେଉଛି ସରୋଜ ଜେନା, ସେମାନେ କ'ଣ କଲେ ନା ଡାକିକି ନେଲେ କେସ୍ଟାକୁ ନିଷ୍ପତ୍ତି କରିବା ପାଇଁ। ତାଙ୍କ ସାଙ୍ଗରେ ନିଧିଆ, ଯାହା ଡାକ ନାଁ ନିଧିଆ, ସରୋଜ ମଲ୍ଲିକ ହେଉଛି ତା ପ୍ରକୃତ ନାଁ। ତା ଭିତରେ ପ୍ରଶାନ୍ତ ମଲ୍ଲିକ ସିଏ ଥିଲେ। ତା ଭିତରେ ଆଉ ବି 2 ଜଣ ଥିଲେ, ଗଜିଆ, ଯାହା ନାଁ ହେଉଛି ସେଇ ଗଜିଆ ବି ଅଛି। ଆଉ 2 4 ଜଣ ଡାକିକି ନେଇକି କହିଲେ ଆମେ ନିଷ୍ପତ୍ତି କରିବୁ। ନିଷ୍ପତ୍ତି କରିବାକୁ ନେଇକି ତାଙ୍କୁ ବିଷ ଦେଇକି ମାରିଛନ୍ତି। ମୋର ଦାବି ଆପଣମାନଙ୍କ ନିକଟରେ, ମୋତେ ନ୍ୟାୟ ମିଳୁ, ମୋ ପିଲାମାନଙ୍କୁ ନ୍ୟାୟ ମିଳୁ।
କେଉଁଝର ଜିଲ୍ଲା ଶ୍ରୀ ଗଣେଶ ସଞ୍ଜୟ ଆଇରନ୍ ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ଦୁର୍ଘଟଣା। ହାଇୱା ଧକ୍କାରେ କମ୍ପାନୀର ଜଣେ ମହିଳା କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ମୃତ ମହିଳା କର୍ମଚାରୀ ହେଉଛନ୍ତି କୁଟୁଗାଁ ଅଞ୍ଚଳର ଉର୍ବଶୀ ବେହେରା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବନ ବିଭାଗ କାର୍ଯ୍ୟାଳୟ ନିକଟରୁ ଭାଙ୍ଗ ବୋଝେଇ ଗାଡ଼ି ଜବତ। ଗୋଟିଏ ପିକଅପ୍ ଭ୍ୟାନ୍କୁ ଜବତ କରାଯିବା ସହିତ 40 କେଜି ଭାଙ୍ଗ ଜବତ କରିଛି ଅବକାରୀ ପୋଲିସ। ଜବତ ଭାଙ୍ଗର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏହି ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗୋଲ୍ଡେନ୍ ଗ୍ରାସ୍ ଫିଲ୍ମ ପକ୍ଷରୁ 42 ମୌଜାରେ କ୍ଷୁଦ୍ର ଚଳଚ୍ଚିତ୍ର ମୁକ୍ତିଲାଭ। କଳପଡ଼ା ସ୍ଥିତ କଦମ୍ବେଶ୍ୱର ମନ୍ଦିର ପରିସରରେ 4ଟି ନୂତନ କ୍ଷୁଦ୍ର ଚଳଚ୍ଚିତ୍ର ମୁକ୍ତିଲାଭ କରିଛି। ଏହି ଚଳଚ୍ଚିତ୍ରଗୁଡ଼ିକୁ ପ୍ରଯୋଜକ ହେଉଛନ୍ତି ଡାକ୍ତର ହୃଦାନନ୍ଦ ଦାସ। ଜୀବନ ରକ୍ଷା କରିବା ଏବଂ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ଏହି ଚଳଚ୍ଚିତ୍ରଗୁଡ଼ିକର ମୂଳ ଲକ୍ଷ୍ୟ।
ଏଇ ଯେଉଁ ପ୍ରୋଗ୍ରାମ ରହିଛି ଆମର ଗୋଲ୍ଡେନ୍ ଗ୍ରାସ୍ ସିନେମାରେ, ଆମର ଡକ୍ଟର ହୃଦୟାନନ୍ଦ ସାର୍ ଏବେ 4ଟି ସର୍ଟ ମୁଭି କରିଛନ୍ତି ଆମର ଜନତା ଆୱାରନେସ୍ ହେବା ପାଇଁ, ଜନତାମାନଙ୍କ ପାଇଁ ଯେ କେମିତି ସ୍ୱାସ୍ଥ୍ୟ ସେବା ଉପରେ ଯେଉଁଟାକି ବହୁତ କଥା ଆୱାରନେସ୍ ହେବା ଦରକାର ଥିଲା, ସେଇଟା ଏଇ ମାଧ୍ୟମରେ, ସିନେମା ମାଧ୍ୟମରେ ଓଡ଼ିଶାବାସୀ ଦେଖିବେ ସର୍ଟ ମୁଭି ମାଧ୍ୟମରେ। ତା ସହିତ ଗୋଲ୍ଡେନ୍ ଗ୍ରାସ୍ ଫିଲ୍ମ ନୂଆ ପିକ୍ଚର ପ୍ରଡ୍ୟୁସ୍ କରୁଛନ୍ତି।
ନରନାରାୟଣ ମନ୍ଦିରର ମୁଖଶାଳା କାର୍ଯ୍ୟ ଆରମ୍ଭ। କଟକ ସଦର ଥାନା ବ୍ରାହ୍ମଣ ଝରିଲୋ ବାଲିଚିପାଟଣା ସ୍ଥିତ ପ୍ରଭୁ ନରନାରାୟଣ ଦେବଙ୍କ ମନ୍ଦିରରେ ମୁଖଶାଳାର କାର୍ଯ୍ୟ ଆରମ୍ଭ ହୋଇଛି। ଏହାକୁ ସମାଜସେବୀ ଇଂ ସୁଶାନ୍ତ କୁମାର ତ୍ରିପାଠୀ ନଡ଼ିଆ ଭାଙ୍ଗି କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଗୁଣପୁର ମିନି ଷ୍ଟାଡିୟମରେ ଗୁଣପୁର ଟେନିସ୍ ଲିଗ୍ ସିଜିନ୍ 2 କ୍ରିକେଟ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଉଦଯାପିତ କାର୍ଯ୍ୟକ୍ରମରେ ଗଞ୍ଜାମ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ଏବଂ ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ ଉପସ୍ଥିତ ଥିଲେ। ଦୁଇ ବିଧାୟକ ଯୋଗଦାନ କରି ବିଜୟୀ ହୋଇଥିବା କ୍ରିକେଟ ଖେଳାଳିଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ନୂଆଗଡ଼ ସାମୁଦ୍ରିକ ଥାନା ପରିସରରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନେକଙ୍କୁ ଲାଇଫ୍ ଜ୍ୟାକେଟ୍ ବଣ୍ଟନ କରାଯାଇଥିଲା। ଶୀତ ଋତୁ ଚାଲିଥିବାରୁ ଅନେକ ବ୍ୟକ୍ତିଙ୍କୁ କମ୍ବଳ ମଧ୍ୟ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ସାମୁଦ୍ରିକ ଥାନାର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ଆଜି ଅସ୍ତରଙ୍ଗ ମେରାଇନ୍ ଥାନା ପକ୍ଷରୁ ଆମର କମ୍ୟୁନିଟି ପୋଲିସିଂର ଜନସମ୍ପର୍କ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଆମର ସବୁ ଗାଁର ଗ୍ରାମବାସୀମାନଙ୍କୁ ଆସିଥିଲେ, କମ୍ବଳ ଏବଂ ଲାଇଫ୍ ଜ୍ୟାକେଟ୍ ବଣ୍ଟନ କରାଯାଇଥିଲା।
ଜନସାଧାରଣ ଆଉ ପୋଲିସଙ୍କ ଭିତରେ ଯେଉଁ କାର୍ଯ୍ୟକ୍ରମ ଥିଲା, ଏହା ତାଠୁ ଟିକେ ଭିନ୍ନ। କାହିଁକି ନା ଏଇଟା ଥିଲା ସମୁଦ୍ର ଉପକୂଳ ସୁରକ୍ଷା ପାଇଁ ମତ୍ସ୍ୟଜୀବୀଙ୍କ ଭୂମିକା କ'ଣ ଏବଂ ପୋଲିସ ମାନଙ୍କର ଭୂମିକା କ'ଣ, ଏହି ସମ୍ପର୍କରେ ଆମେ ଯେଉଁ ସମୁଦ୍ର ଉପକୂଳ ଅଞ୍ଚଳରେ ବସତି ସ୍ଥାପନ କରି ରହୁଥିବା ମତ୍ସ୍ୟଜୀବୀ ଏବଂ ପୋଲିସ ମାନଙ୍କ ମଧ୍ୟରେ ଯେଉଁ ସମନ୍ୱୟତା ରହିବା କଥା, ସେ ସମ୍ପର୍କରେ ଆଜିର ଏ କାର୍ଯ୍ୟକ୍ରମରେ ଆମେ ସମ୍ପୂର୍ଣ୍ଣ ଭାବରେ ବୁଝେଇଛୁ।
ସାନଖେମୁଣ୍ଡି କାଙ୍କରଡ଼ା ବିଜ୍ଞାନ ମହାବିଦ୍ୟାଳୟରେ ନ୍ୟାସନାଲ ସେମିନାର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ପ୍ରଫେସର ଡକ୍ଟର ବିଷ୍ଣୁଚରଣ ଚୌଧୁରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନାଗାଲାଣ୍ଡ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ଦଶରଥୀ ଭୂୟାଁ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ରହିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଭୋଜପୁରଠାରେ କୁଚିଣ୍ଡା ପୂର୍ତ୍ତ ବିଭାଗର 6ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ଏବଂ ଶୁଭ ଉଦ୍ଘାଟନ ହୋଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତ ରାଜ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
36 କୋଟି 65 ଲକ୍ଷ 33 ହଜାର ଟଙ୍କାର 5ଟି ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ଯାହା ବ୍ଲକର ହେଡ଼କ୍ୱାର୍ଟରକୁ ବିଭିନ୍ନ ପଞ୍ଚାୟତର ହେଡ଼କ୍ୱାର୍ଟରକୁ ସଂଯୋଗ କରିବା, ତା ସହିତ ନାଲାର ପ୍ରଶସ୍ତିକରଣ ପାଇଁ ସୁଉଚ୍ଚ ପୋଲ ପାଇଁ ବାଉଁଶ ଲଗାର ଆଉ ଗୋଟିଏ ହେଲା 6 କୋଟି 80 ଲକ୍ଷ 45 ହଜାର ଟଙ୍କାର ଏ ବି ଗୋଟେ ପୋଲ ତିଆରି ହେବ। ତ ସେ ଦୃଷ୍ଟିରୁ ଆମର ଭୋଜପୁର ଜମନକିରା ରାସ୍ତା ଯାହାକି ବ୍ଲକକୁ ସଂଯୋଗକରଣ କରିବ।
ଉଦଯାପିତ ହେଲା 3 ଦିନ ଧରି ଚାଲିଥିବା ମକର ମହୋତ୍ସବ 2026। ବାସୁଦେବପୁର ବ୍ଲକର ଆର୍ତୁଙ୍ଗ ପଞ୍ଚାୟତର ମହାବୀର ବ୍ଲକ ଆନୁକୂଲ୍ୟରେ 3 ଦିନ ଧରି ଚାଲିଥିବା ବାରାପୁର ମକର ମହୋତ୍ସବ ଉଦଯାପିତ ହୋଇଯାଇଛି। ଆୟୋଜିତ ଉଦଯାପନ ଉତ୍ସବରେ ମହାବୀର କ୍ଲବର ସଭାପତି ବିଦୁଭୂଷଣ କର ସଭାପତିତ୍ୱ କରିଥିଲେ।
ଗୋଟେ ଭଲ ପରିବେଶ ସୃଷ୍ଟି ହୁଏ, ଭାଇଚାରା ବଢ଼େ, ଯେଉଁଥିପାଇଁ ମହୋତ୍ସବ ପାଳନ କରାଯାଏ। ଏବଂ ଆମ ଅଞ୍ଚଳରେ ଏ ବାରାପୁର ମାଟିରେ ମହାବୀର କ୍ଲବ ଜରିଆରେ ବିଗତ 11 ବର୍ଷ ଧରି ଏ ବାରାପୁର ମକର ମହୋତ୍ସବ ପାଳନ କରାଯାଉଛି ଏବଂ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପାଳନ କରାହେଇଛି ଏବଂ ହଜାର ହଜାର ସଂଖ୍ୟାରେ ଲୋକ ଆସି ପହଞ୍ଚିଛନ୍ତି। ସାଧାରଣ ପ୍ରତିଭାମାନଙ୍କୁ ସୁଯୋଗ ମିଳୁଛି। ପ୍ରତ୍ୟେକ କୋଣ ଅନୁକୋଣରୁ ଆସୁଛନ୍ତି କଳାକାରମାନେ, ସେମାନେ ମଧ୍ୟ ଏଠି ମଞ୍ଚରେ ତାଙ୍କର କାର୍ଯ୍ୟ କରୁଛନ୍ତି, କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି।
ବାସୁଦେବପୁର ଅରଣ୍ଟିଆ ପଞ୍ଚାୟତର ମା ବୁଢ଼ୀ ଚାକୁଳାଇ ଓ ବାବା ଧବଳେଶ୍ୱର ମହାଦେବଙ୍କ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 500 ମହିଳା ଏକ କଳସ ଶୋଭାଯାତ୍ରାରେ ବାହାରି ଗାଁ ପରିକ୍ରମା କରିଥିଲେ। ଘଟୋତ୍ତୋଳନ ପରେ ପଶ୍ଚିମ ପଣ୍ଡିତମାନଙ୍କ ବେଦମନ୍ତ୍ରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମାହାଙ୍ଗା ବ୍ଲକ ଝାଡ଼େଶ୍ୱରପୁର ବିଦ୍ୟାଳୟର ପିଏମ୍ଶ୍ରୀରେ ସାମିଲ। ଏନେଇ ବିଦ୍ୟାଳୟ ପରିସରରେ ଏକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଯୋଗ ଦେଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ଖାଦ୍ୟ ବ୍ୟଞ୍ଜନ, ପରିବା, ଔଷଧ ଓ ସାଂସ୍କୃତିକ ମେଳାର ପ୍ରଦର୍ଶନ କରିଥିଲେ।
ଆଜି ପ୍ରଥମ ପର୍ଯ୍ୟାୟରେ ମନୋନୀତ ହେଇଥିବା ପିଏମ୍ ଶ୍ରୀ ଝାଡ଼ସରପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପିଏମ୍ ଶ୍ରୀ ଉତ୍ସବରେ ଯୋଗ ଦେଲୁ। ଏଠିକାର ପିଲାମାନେ ପାଖାପାଖି 440ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି ଏବଂ ଅଞ୍ଚଳ ତରଫରୁ, ଛୋଟ ପିଲାଙ୍କ ତରଫରୁ, ଗାର୍ଡ଼ିଆନ ତରଫରୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଦେଶର ଶିକ୍ଷାମନ୍ତ୍ରୀଙ୍କୁ ଧନ୍ୟବାଦ, ଆମ ଅଞ୍ଚଳର ଏ ବିଦ୍ୟାଳୟକୁ ଓଡ଼ିଶାର ପ୍ରଥମ ପର୍ଯ୍ୟାୟରେ ପିଏମ୍ ଶ୍ରୀ ବିଦ୍ୟାଳୟ ଭାବରେ ପରିଗଣିତ କରିଥିବାରୁ।
ଆଉଠୁ ବଡ଼ ସାଟିସ୍ଫାଇଂ ମୋମେଣ୍ଟ କିଛି କାହା ପାଇଁ ନ ହେଇପାରେ। ଯେଉଁ ସ୍କୁଲରେ ଆମେ ପାଠ ପଢୁଥିଲି, ସେଇ ସ୍କୁଲରେ ପିଲାଙ୍କୁ ଉଦ୍ବୋଧନ ଦେବାକୁ ମୋତେ ଡକା ହେଇଛି। ତ ହୁଏତ I mean ମୁଁ ସେତିକି ବାଟ ପହଞ୍ଚି ପାରିଛି ଯେ ଆଜିର ଛୋଟ ପିଲାମାନଙ୍କୁ ମୁଁ କିଛି କହିପାରିବି ବା ଶୁଣିପାରିବି, ଯୋଉଟାକି ଆମେ ସ୍କୁଲ।
ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ଅଞ୍ଚଳରେ 3 ଗୋଟି ଧାନ ମଣ୍ଡି ଉଦ୍ଘାଟିତ। ଜୟଦେବ ବିଧାୟକ ନବକିଶୋର ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ତୁରିନୀରା ସେବା ସମବାୟ ସମିତି, ନରଦା ସେବା ସମବାୟ ସମିତି ଏବଂ କୁରୁଞ୍ଜିପୁର ସେବା ସମବାୟ ସମିତିରେ ସରକାରୀ ଧାନ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି। ଯାଜପୁର ଜିଲ୍ଲା ଚାନ୍ଦୁଆ ଅଞ୍ଚଳରେ ଅନେକ ନୂତନ ପ୍ରକଳ୍ପ ପାଇଁ ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର, ଭାଗବତ ଟୁଙ୍ଗି, ବିଦ୍ୟାଳୟ ଶ୍ରେଣୀଗୃହ ଏବଂ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ପାଇଁ ଶିଳାନ୍ୟାସ କରାଯାଇଛି।
ଆଜି ବଡ଼ ଖୁସିର କଥା ଯେ ବ୍ୟାସନଗର ମ୍ୟୁନିସିପାଲିଟିରେ ଚାନ୍ଦମା ଗ୍ରାମରେ ଅନେକ ଗୁଡ଼ିଏ ନୂତନ ଉନ୍ନତିମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି ଏବଂ ଏଥିରେ ବର୍ତ୍ତମାନ କଲ୍ୟାଣ ମଣ୍ଡପ ଯେଉଁଟାକି 2 କୋଟି 45 ଲକ୍ଷ ଟଙ୍କା, ଏହା ସହିତ ପ୍ରାଇମେରୀ ସ୍କୁଲ ଏବଂ ଭାଗବତ ଟୁଙ୍ଗି, ଚାନ୍ଦମା ପଡ଼ିଆର କମ୍ୟୁନିଟି ସେଣ୍ଟର ଏବଂ ଆର୍ଆଇ ଅଫିସର ଉଦ୍ଘାଟନ, ଏସବୁ ବିଭିନ୍ନ କାର୍ଯ୍ୟକ୍ରମ ଆଜି ହେଇଛି। ଯେଉଁ ସ୍ୱପ୍ନ ଆମେ ଦେଖିଛୁ ଏକ ବିକଶିତ ବ୍ୟାସନଗର, ବିକଶିତ କୋରେଇ, ଆଜି ଆମେ ନିଶ୍ଚିତ ଭାବରେ ଆଉ ଏକ ପାଦ ଆଗକୁ ଯାଇଛୁ।
ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ଗୋ ମାଫିଆଙ୍କ ଘରେ ଚଢ଼ାଉ। କେଉଁଝର ପୋଲିସର ଏକାଧିକ ଦଳ ମୟୂରଭଞ୍ଜ ପୋଲିସର ସହାୟତାରେ ଚଢ଼ାଉ କରୁଛି। ଦିନକୁ ଦିନ ରାଜ୍ୟରେ ଗୋ ଚାଲାଣ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ପୋଲିସ ପକ୍ଷରୁ ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବେଆଇନ ଗୋଚାଲାଣ ଲିଙ୍କରେ ଚାରୋଟି ଜିଲ୍ଲାରେ ଏକକାଳୀନ ରେଡ୍। 47ଟି ଟିମ୍ ଏକାସାଙ୍ଗରେ ରେଡ୍ କରିଛି। କେଉଁଝର, ଭଦ୍ରକ, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାରେ ରେଡ୍ କରୁଛି କେଉଁଝର ପୋଲିସ। ଭଦ୍ରକ ପୁରୁଣା ବଜାର ମୁଲ୍ଲାସାହିରେ ହୋଇଥିବା ରେଡ୍ରେ ଅଭିଯୁକ୍ତ ରାଜନଙ୍କ ଘରୁ ମିଳିଲାଣି 50 ଲକ୍ଷରୁ ଅଧିକ ଟଙ୍କା, 50 ଲକ୍ଷର ଗହଣା, 45 ଲକ୍ଷ ଟଙ୍କାର ଫ୍ଲାଟ୍ ସହିତ ତିନୋଟି ଜମି ଠାବ ହୋଇଛି।
ବିଲ୍ଡିଂରେ ଆସୋସିଏସନ୍ 45 ଲାଖ ଆସିଲା, ରେଷ୍ଟ ଯାହା ଆସିବ ଟୋଟାଲ୍ ଆଉ ଦୁଇ ତିନିଟା ବିଲ୍ଡିଂ ତ ଅଛି, ସେଇଟା ମେଜରମେଣ୍ଟ ନେଲା ପରେ ଜଣାପଡ଼ିବ। ଏଇଟା G+2। ଏଇଟା ଲ୍ୟାଣ୍ଡଟା ତ ଆମେ ଇଭାଲୁଏସନ୍ କରିପାରିବେନି, ସେଇଟା ତ ତହସିଲଦାର ହିଁ କରିପାରିବେ। କସମପଲ୍ଲୀ ଅଛି, ଆଉ କେଉଁ ଜାଗା ମୋତେ ଜଣା ନାହିଁ, ଜଣାପଡ଼ିବ ଇନଷ୍ଟ୍ରକ୍ସନ୍ ଆସିଲେ। ଆଉ
ଗୋଚାଲାଣ ଲିଙ୍କରେ କେଉଁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ଏକାଧିକ ପୋଲିସ 46ଟି ସ୍ଥାନରେ ଚଢ଼ାଉ କରୁଛି। ଏହି ବ୍ୟାପକ ଅଭିଯାନରେ 2 ଜଣ ଅତିରିକ୍ତ ପୋଲିସ ଅଧୀକ୍ଷକ, 5 ଜଣ ଡିଏସ୍ପି, 25 ଜଣ ଇନ୍ସପେକ୍ଟର, 36 ଜଣ ଏସ୍ଆଇ ଏବଂ ଏଏସ୍ଆଇ ସାମିଲ ଅଛନ୍ତି। ରେଡ୍ରୁ ବର୍ତ୍ତମାନ ସୁଦ୍ଧା ବିପୁଳ ପରିମାଣର ନଗଦ ଟଙ୍କା, ଯାନବାହନ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ ହେଲାଣି।
ଗୋ ମାଫିଆ ମାନେ ଏମାନଙ୍କ ଚାଲାଣରେ କେଉଁଝର ଜିଲ୍ଲାରେ ମୋର ଦ୍ୟାନ୍ 50 କେସ୍ ରେଜିଷ୍ଟର ହେଇଥିଲା। ଏମାନଙ୍କ ଉପରେ ଆମେ ଗୋଟେ ମିଶନ ମୋଡ଼ରେ ବିଏନ୍ଏସ୍ର ଧାରା 112 ଭିତରେ ଅର୍ଗାନାଇଜ କ୍ରାଇମ୍ ସେକ୍ସନ ୟୁଜ୍ କରିକି ଏମାନଙ୍କ ଉପରେ ଆଜି ଯେଉଁ ଆକ୍ସନ୍ କରିଛୁ ଟୋଟାଲ।
ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅଞ୍ଚଳର ଜଣେ ଗୋରୁ ବେପାରୀଙ୍କ ଘରେ ଚଢ଼ାଉ। କେଉଁଝର ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିଛି। ବେଆଇନ ଗୋଚାଲାଣ ଅଭିଯାନରେ ବିଳମ୍ବିତ ରାତ୍ରିରୁ ଏହି ଚଢ଼ାଉ ଚାଲିଛି। ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବେଆଇନ ଭାବେ ଅର୍ଥ ରଖିଥିବା ଅଭିଯୋଗରେ ଏ ଚଢ଼ାଉ ଚାଲିଛି। ଯାଜପୁର ସଦର ଥାନା ଯମଧର ଅଞ୍ଚଳରେ କେଉଁଝର ଏବଂ ଯାଜପୁର ପୋଲିସର ମିଳିତ ଚଢ଼ାଉ। ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବେଆଇନ ଗୋଚାଲାଣ ଅଭିଯୋଗରେ ଅଭିଯୁକ୍ତର ଗୋଦାମ ଏବଂ ବାସଭବନରେ ଚଢ଼ାଉ ଚାଲିଛି।
ଦୁଇଟା ଜାଗା ବର୍ତ୍ତମାନ ସ୍ପଟ୍ ଯେଉଁ ଉପରେ ଆମେ ଠିଆ ହେଇଛୁ, ଏ ଯେଉଁ ଦୁଇଟା ଜାଗା ପୋଲିସ ଅବଗତ ଅଛି। ପୋଲିସ ଜାଣିବା ସତ୍ତ୍ୱେ ଆଙ୍କୁ ମାନେ କେଉଁଝର ପୋଲିସ ଇନଫର୍ମେସନ୍ ଦେଉଛି, କେଉଁଝର ପୋଲିସ ଆସିକି ରେଡ୍ କରୁଛି, କିନ୍ତୁ ଏମାନେ ଜାଣିକି ଯେଉଁ ଯେମିତି ଅଜାଣର ମାନେ ବ୍ୟକ୍ତିତ୍ୱ ଯେଉଁ ଭାବି ଯେ ଆମେ କିଛି ଜାଣିନୁ।
ସୁନ୍ଦରଗଡ଼ ଟାଉନ ଥାନା ରିଜେଣ୍ଟ ମାର୍କେଟ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟଣା। ଉଭୟ ଗୋଷ୍ଠୀର 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। 2 ଦିନ ତଳେ ଦୁଇ ଗୋଷ୍ଠୀ ମୁହାଁମୁହିଁକୁ ନେଇ ହୋଇଥିଲା ଖଣ୍ଡଯୁଦ୍ଧ, ପଥର ମାଡ଼ ହୋଇଥିଲା। ଗୋଷ୍ଠୀ ସଂଘର୍ଷରେ 4 ପୋଲିସ କର୍ମୀଙ୍କ ସହିତ 12 ଜଣ ଆହତ ହୋଇଥିଲେ।
ଆମର ଗତକାଲି 6 ଜଣ ଯେଉଁ କେସ୍ରେ ଯେଉଁମାନେ ସମ୍ପୃକ୍ତ ଥିଲେ, ବିଭିନ୍ନ ପ୍ରମାଣ ଆଧାରରେ ତାଙ୍କୁ ଆଇଡେଣ୍ଟିଫାଏ କରାହେଇକରି 6 ଜଣଙ୍କୁ ଗିରଫ କରିକି କୋର୍ଟ ଫରୱାର୍ଡ଼ କରାହେଇଛି। ଆଉ ଅନ୍ୟ ଯେଉଁମାନେ ବି ଯେଉଁ ଘଟଣାରେ ସାମିଲ ଥିଲେ, ସେଟା ଆମର କ୍ୟାମେରା ଫୁଟେଜ ଏବଂ ଅନ୍ୟାନ୍ୟ ଏଭିଡେନ୍ସ କଲେକ୍ସନ୍ ଚାଲିଛି, ସେମାନେ ମଧ୍ୟ ଆଇଡେଣ୍ଟିଫାଏ ହେବେ। ଯେଉଁମାନେ ବି ଏମିତି ବଦମାସି କରିଛନ୍ତି, ଏଜ୍ ପାର୍ ଲ ତାଙ୍କ ପ୍ରତି ଆକ୍ସନ୍ ନିଆଯିବ। ଆଉ ବର୍ତ୍ତମାନ ଆମର ପୋଲିସ ପେଟ୍ରୋଲିଂ ଚାଲିଛି, ଷ୍ଟାଟିକ୍ ଡିପ୍ଲୟମେଣ୍ଟ ଚାଲିଛି, ଆଉ ଶାନ୍ତିର ମାହୋଲ ବର୍ତ୍ତମାନ ସୁନ୍ଦରଗଡ଼ରେ କାୟମ ରହିଛି।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଡାକ୍ତରଙ୍କୁ ଆକ୍ରମଣର ପ୍ରତିବାଦ। କଳା ବ୍ୟାଚ୍ ପିନ୍ଧି ଓପିଡିରେ ରୋଗୀ ଦେଖୁଛନ୍ତି ଜୁନିୟର ଡାକ୍ତର। ଏହା ସହିତ ଜୁନିୟର ଡାକ୍ତର ସଂଘ ମଧ୍ୟ ଚେତାବନୀ ଦେଇଛି, ସରକାର ଡାକ୍ତରମାନଙ୍କୁ ତୁରନ୍ତ ସୁରକ୍ଷା ଯୋଗାନ୍ତୁ, ନହେଲେ ଓପିଡି ସେବା ବନ୍ଦ କରିବ ସଂଘ। ଏହି ଘଟଣାକୁ ନେଇ ସୁପରିଟେଣ୍ଡେଣ୍ଟଙ୍କୁ ଭେଟିବ ସଂଘ। ରୋଗୀ ସେବା ନେଇ ଜେନେରାଲ ବଡି ମିଟିଂରେ ଆଲୋଚନା ବି ହେବ। ସୁପାରି ଦେଇ ସାନ ଭାଇକୁ ହତ୍ୟା କରାଇଥିଲା ବଡ଼ ଭାଇ। ଏହି ଚାଞ୍ଚଲ୍ୟକର ଖୁଲାସା କରିଛି ପୋଲିସ। ତୁଷୁରା ମର୍ଡର କେସ୍ରେ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଗତ 2 ତାରିଖରେ ତୁଷୁରା ତେଲନଦୀ ବ୍ରିଜ୍ ତଳୁ ନଟରାଜ ଥାନପତିଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ନଟରାଜଙ୍କ ବଡ଼ ଭାଇ ନବ ଥାନପତି ହିଁ ସୁପାରି ଦେଇ ଭାଇକୁ ହତ୍ୟା କରାଇଥିଲେ ବୋଲି ପୋଲିସ କହିଛି।
ଜାନୁଆରୀ 2 ତାରିଖ ତୁଷୁରା ଆଗରୁ ଗୁଡ଼ୁବେଲା ଯିବା ରାସ୍ତାରେ ବ୍ରିଜ୍ ତଳକୁ ଗୋଟେ ମେଲ୍ ପର୍ସନର ଡେଡ୍ ବଡି ମିଳିଲା। ଏବେ ସେ କେସ୍କୁ ଆମେ ମର୍ଡର କେସ୍ ହିସାବରେ ଟର୍ନ କରିକି ଟୋଟାଲ 8 ଜଣଙ୍କୁ ପୋଲିସ ଗିରଫ କରୁଛି। ସେଥିରେ 2 ଜଣ ଅଛି, ତାର ନିଜ ଭାଇ ମେନ୍ ମାଷ୍ଟର ମାଇଣ୍ଡ ଆକ୍ୟୁଜ୍ଡ ଅଛି ଆଣ୍ଡ ତାର କ୍ଲୋଜ୍ ଫ୍ରେଣ୍ଡ, ଯେଉଁ ଡିସିଜ୍ଡ କ୍ଲୋଜ୍ ଫ୍ରେଣ୍ଡ ଅଛି କେତ୍ର, ତାଙ୍କୁ ଲଗାଇକି ମନି ଦେଇକି ଆଣ୍ଡ ସୁପାରି କିଲର୍ସକୁ 6 ଜଣ ସୁପାରି କିଲର୍ସକୁ ହାୟର କରୁଛନ୍ତି। ତାଙ୍କୁ ବ୍ରିଜ୍ ଉପରେ ମାନେ ତଳକୁ ଫେଲିଦେଲେ and because of free fall ତାର ଇଞ୍ଜୁରିଜ୍ ବି assault or କିମ୍ବା ମର୍ଡର ଟାଇପ୍ର ଇଞ୍ଜୁରିଜ୍ ନାହିଁ, ଜଷ୍ଟ ଫ୍ରି ଫଲ୍ ଟାଇପ୍ର ଇଞ୍ଜୁରି। ସେଥିପାଇଁ ପୋଲିସର ଗୋଟେ ଚ୍ୟାଲେଞ୍ଜ ଥିଲା, ସେ ମର୍ଡର ଅର୍ ଫ୍ରି ଫଲ୍ରେ ମରିଗଲା, because murder ଭଳିଆ ଇଞ୍ଜୁରିଜ୍ ନାହିଁ। ବଟ୍ 8 ଜଣଙ୍କ ଆକ୍ୟୁଜ୍କୁ ଆମେ ଗିରଫ କଲା। ତାପରେ ତାର ମୋବାଇଲ ଫରେନ୍ସିକ୍ସ, CDR analysis ସବୁ ସାରିଲା ପରେ ଆମେ କେସ୍କୁ ଡିଟେକ୍ଟ କଲୁ।
ଚିଲିକାରେ ପକ୍ଷୀ ଗଣନା ପାଇଁ ଆଜି ପ୍ରଶିକ୍ଷଣ ଦିଆଯିବ। ଆସନ୍ତାକାଲି ହେବ ପକ୍ଷୀ ଗଣନା। ଏଥିପାଇଁ 22ଟି ଟିମ୍କୁ ଗଠନ କରାଯାଇଛି। ପ୍ରତ୍ୟେକ ଟିମ୍ରେ 5ରୁ 7 ଜଣ ସଦସ୍ୟ ମଧ୍ୟ ରହିବେ। ଚିଲିକା ବନ୍ୟପ୍ରାଣୀ ଡିଭିଜନ ରେଞ୍ଜରେ ଥିବା 5ଟି ରେଞ୍ଜ ବାଲୁକା, ରମ୍ଭା, ସାତପଡ଼ା, ନୂଆପଡ଼ା ଏବଂ ଟାଙ୍ଗି ଅଞ୍ଚଳରେ ହେବ ପକ୍ଷୀ ଗଣନା। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଓଭରଲୋଡ୍ ସ୍କୁଲ ଭ୍ୟାନ୍। 9ଟି ସିଟ୍ ବିଶିଷ୍ଟ ସ୍କୁଲ ଭ୍ୟାନ୍ରେ ବସିଥିଲେ 18 ଶିଶୁ, ଯାହାକୁ ଦେଖି ଆକ୍ସନ ମୋଡ୍ରେ ଉପଜିଲ୍ଲାପାଳ ସ୍କୁଲ ପରିଚାଳକଙ୍କ ଉପରେ ବର୍ଷିବା ସହିତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ରାସ୍ତା ଉଲ୍ଲାସ ଖଡ଼ଗପୁର ଛକରେ ଏକ ବେସରକାରୀ ସ୍କୁଲ ଭ୍ୟାନ୍ ବାଇକ୍ ପଛରୁ ଧକ୍କା ଦେବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଚାଲିଯାଇଥିଲା।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବାଲିକୁମା, ତାରିଣୀପଶି ଏବଂ କରଡ଼ାପାଳ ଗାଁରେ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣର ଦେଶୀ ମଦ ସମେତ ମଦରେ ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ବାଲିକୁମା, ତାରିଣୀପଶି ଏବଂ କରଡ଼ାପାଳ ଗାଁରେ ଚୋରା ମଦ ରନ୍ଧା ହେଉଥିବା ନେଇ ଅବକାରୀ ବିଭାଗ ସୂଚନା ପାଇଥିଲା। କେଉଁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ବି ରେଡ୍ ଚାଲିଛି। ଆନନ୍ଦପୁର ଘସିପୁରା ଥାନା ଗୁହାଳିଆ ଏବଂ ଆନନ୍ଦପୁର ଥାନା ମୋଚିନ୍ଦା ଗାଁରେ ରେଡ୍ କରିଛି ପୋଲିସ। ମୋବିନ୍ଦା ଗାଁର ସତୁରା ସାହୁଙ୍କ ଘରୁ 4 ଲକ୍ଷରୁ ଅଧିକ ଟଙ୍କା ଏବଂ ସୁନା ରୂପା ଅଳଙ୍କାର ମିଳିଛି। ଗୋଟିଏ ନୂଆ କାର୍ ମଧ୍ୟ ଜବତ କରାଯାଇଛି। ଜାନୁଆରୀ 28ରେ ଓଡ଼ିଶା ବନ୍ଦ। ଓଡ଼ିଶା ବନ୍ଦ କରିବ ନବନିର୍ମାଣ କୃଷକ ସଂଗଠନ। ଧାନ ମଣ୍ଡି ଓ ଧାନ ବିକ୍ରିରେ ଅବ୍ୟବସ୍ଥା, ପ୍ରଦୂଷଣ ସାର୍ଟିଫିକେଟ୍ ନାଁରେ ଲୋକଙ୍କଠାରୁ ହଜାର ହଜାର ଟଙ୍କାର ଫାଇନ୍, ବିଜୁଳି ସ୍ମାର୍ଟ ମିଟର ପ୍ରଚଳନ ନାଁରେ ଲୁଟ୍ ଓ କୃଷିମନ୍ତ୍ରୀଙ୍କ ଗୁଣ୍ଡାଙ୍କ ଦ୍ୱାରା ଆକ୍ରମଣ ପ୍ରତିବାଦରେ ଏହି ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ।
ଚାଷୀର ଧାନ ପଡ଼ି ରହିଛି ହଜାର ହଜାର କୁଇଣ୍ଟାଲ, ବିକ୍ରି ହଉନାହିଁ। ଚାଷୀ ଜଗିକି ରହିଛି ରାତି ଭର, ଟୋକନ ଆସୁନି, ଟୋକନ ଆସିଲେ ଅଧା ଆସୁଛି, ଅଧା ଆସୁନି। ଏବଂ ଏଫଏକ୍ୟୁ ନା ଯୋଉ ନାଟକ ଚାଲିଛି, ହାରାହାରି କାଟ ଚାଲିଛି, 5 କେଜି 10 କେଜି କାଟ ଚାଲିଛି। ଦ୍ୱିତୀୟ, ଯୋଉ ପ୍ରଦୂଷଣକୁ ନେଇକରି ଯୋଉ ମାନେ କୋଟି କୋଟି ଟଙ୍କା ପଡିଛି କମ୍ପାନୀ ଉପରେ ଆଦାୟ କରୁନାହାନ୍ତି, କିନ୍ତୁ ସାଧାରଣ ବ୍ୟକ୍ତି ଉପରେ କଷି ଚାଲିଛନ୍ତି, ଫାଇନ ଦେଇ ଦେଇ ଚାଲିଛନ୍ତି। ଏ ତମାମ ସମସ୍ୟାକୁ ନେଇ ଆଗାମୀ 28 ତାରିଖ ଯୋଉ ବନ୍ଦ ଡାକରା ଦେଇଛୁ ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ, ଆମେ ନିବେଦନ କରୁଛୁ ଏଥିରେ ଚାଷୀ, ମୂଲିଆ, ଯୁବକ, ଛାତ୍ର, ମହିଳା ଠାରୁ ଆରମ୍ଭ କରି ସମସ୍ତେ ଏଥିରେ ସହଯୋଗ କରିବେ ଏବଂ ଏ ଓଡ଼ିଶା ବନ୍ଦକୁ ସଫଳ କରିବେ।
ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ବଡ଼ ଏନକାଉଣ୍ଟର। ବିଜାପୁରରେ ସୁରକ୍ଷାକର୍ମୀଙ୍କ ଗୁଳିରେ 2 ନକ୍ସଲ ନିହତ। ଟପ୍ କମାଣ୍ଡର ପାପାରାଓ ବି ନିହତ ହୋଇଥିବା ସୂଚନା ରହିଛି। ବିଜାପୁରରେ ସୁରକ୍ଷା ବାହିନୀ ଏବଂ ନକ୍ସଲବାଦୀଙ୍କ ମଧ୍ୟରେ ଏବେ ବି ଗୁଳି ବିନିମୟ ଜାରି ରହିଛି। 2 ନକ୍ସଲଙ୍କ ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରୁ ଲାଗିଛି ଲମ୍ବା ଲାଇନ୍। ମହାପ୍ରଭୁଙ୍କ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ନୀତି ବିଳମ୍ବ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରତ୍ୟେକ ଶନିବାର ଏବଂ ରବିବାର ସାଧାରଣତଃ ଭିଡ଼ ଦେଖାଦେଇଥାଏ, ହେଲେ ଆଜି ନୀତି ବିଳମ୍ବ ଯୋଗୁଁ ପ୍ରବଳ ଭିଡ଼ ଦେଖାଦେଇଥିଲା। ସମ୍ବଲପୁର ବୁର୍ଲା କିର୍ବା ୟୁପି ସ୍କୁଲରେ 2 ଶିକ୍ଷୟିତ୍ରୀ ରକ୍ତାକ୍ତ ସଂଘର୍ଷ ଘଟଣାରେ ରିପୋର୍ଟ ମାଗିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। 3 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ସମ୍ମୁଖରେ କାହିଁକି 2 ଶିକ୍ଷୟିତ୍ରୀ ମାରପିଟ ହୋଇ ଲହୁଲୁହାଣ ହେଲେ ସେ ନେଇ ରିପୋର୍ଟ ଦେବାକୁ କୁହାଯାଇଛି।
କିରବା ଏମ୍ଇ ସ୍କୁଲରେ 2 ଜଣ ଶିକ୍ଷୟିତ୍ରୀ ସେମାନେ ନିଜ ନିଜ ଭିତରେ ଝଗଡ଼ା ହେଇଥିଲେ, ଯେଉଁଟାକି ଆମର ଦୃଷ୍ଟିଗୋଚର ହେଇଛି ଏବଂ ତାର ସବିଶେଷ ରିପୋର୍ଟ ପ୍ରଦାନ କରିବା ପାଇଁ ଆମେ ବିଓ ଧନଗୁଡ଼ାକୁ ନିର୍ଦ୍ଦେଶ ଦେଇଛୁ। ସେ ରିପୋର୍ଟ ପ୍ରଦାନ କଲା ପରେ ଆମେ ସବିଶେଷ ରିପୋର୍ଟ ଆମେ ପାଇପାରିବୁ।
ସାର୍, କ'ଣ ପାଇଁ ଏମିତି ହେଲା ବୋଲି?
ଯେହେତୁ ଆମେ ଇନକ୍ୱାରି କରିବାକୁ ଦେଇଛୁ, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ଇନକ୍ୱାରି ରିପୋର୍ଟ ଆସିଲା ପରେ ଆପଣମାନଙ୍କୁ ଆମେ ନିଶ୍ଚୟ କହିବୁ ତାର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଭିଯୋଗ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ମହୁଲପାଳି ଗାଁରେ ଅଘଟଣ। ଘରେ ପଶି ଲୁହା ରଡ୍ ଏବଂ ଧାରୁଆ ଅସ୍ତ୍ରରେ ଆକ୍ରମଣ। ଗୋଟିଏ ପରିବାର 4 ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘରେ ପଶି ଲୁହା ରଡ୍ ଏବଂ ଟାଙ୍ଗିଆରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲାରେ ଗତକାଲି 14 ଘଣ୍ଟିଆ ଇଡି ଚଢ଼ାଉ। ଏହି ରେଡ୍ ପରେ ଲଘୁ ଖଣିଜ ମାଫିଆମାନେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ସେହିଭଳି ହେରଫେର ଏବଂ ଟିକସ ଫାଙ୍କିବା ବ୍ୟକ୍ତି ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ମୋରମ କଳାପଥର ମାଫିଆଙ୍କ ଠିକଣାରେ ଛାନଭିନ କରୁଛି ଇଡି। ଅନେକ ବ୍ୟକ୍ତି ଇଡିର ସ୍କାନରରେ ଥିବାରୁ ଆଗକୁ ବଡ଼ ଧରଣର ଚଢ଼ାଉ ହେବାର ମଧ୍ୟ ସମ୍ଭାବନା ରହିଛି। ପୁରୀ ଗୌଡ଼ବାଡ଼ ସାହି ଅଳିଆ ଗଦାରେ ନିଆଁ ଲାଗି ବ୍ୟାପିଥିବା ଧୂଆଁରେ ଅସ୍ତବ୍ୟସ୍ତ ସାହି ବାସିନ୍ଦା। ବୟସ୍କ, ଛୁଆ, ରୋଗୀ ଶ୍ୱାସରୁଦ୍ଧ ହୋଇ ଅବସ୍ଥା ଅନୁଭବ କରୁଛନ୍ତି। ଗତକାଲି ସନ୍ଧ୍ୟାରେ ପୁରୀ ପୌରପାଳିକା ଅନ୍ତର୍ଗତ ଗୌଡ଼ବାଡ଼ ସାହି ସାର ଗୋଦାମ ନିକଟରେ ନିଆଁ ଲାଗିଥିଲା। ବର୍ଷ ବର୍ଷ ଧରି ସହରର ସମସ୍ତ ଆବର୍ଜନା ସେଠାରେ ଜମା ହୋଇ ପାହାଡ଼ ଭଳି ସୃଷ୍ଟି ହୋଇଛି। ଭୁବନେଶ୍ୱରକୁ ଫେରିଲା ହକି ଫିଭର। ଆଜିଠାରୁ ପୁଣି ଥରେ କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବାକୁ ଯାଉଛି ହକି ଇଣ୍ଡିଆ ଲିଗ୍। 26 ତାରିଖ ଯାଏଁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ହକି ଲିଗ୍। ପୂର୍ବରୁ ଏହି ଲିଗ୍ର କିଛିଟା ମ୍ୟାଚ୍ ଚେନ୍ନାଇ ଏବଂ ରାଞ୍ଚିରେ ଖେଳାଯାଇଥିବା ବେଳେ ବାକି ଲିଗ୍ ସହ ସେମିଫାଇନାଲ ଏବଂ ଫାଇନାଲ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଭୁବନେଶ୍ୱରରେ ଆରମ୍ଭ ହୋଇଛି ରାଜାରାଣୀ ସଙ୍ଗୀତ ମହୋତ୍ସବ। ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ମହୋତ୍ସବଟି ରାଜାରାଣୀ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଯାଇଛି। 3 ଦିନ ଧରି ଚାଲିବାକୁ ଥିବା ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ।
ବହୁତ ସୁନ୍ଦର ଲାଗିଲା, ପରିବେଶ ଏତେ ସୁନ୍ଦର ହେଇଛି, ଚିତ୍ତାକର୍ଷକ ହେଇଛି, ମନମୁଗ୍ଧକର ହେଇଛି। ତାପରେ ଏତେ ଗୁଡ଼ିଏ ଆର୍ଟିଷ୍ଟକୁ ଆମେ ଦେଖିଲୁ, ଆଉ ଯେଉଁ ଭବ୍ୟ ସମାବେଶ ହେଇଛି, ବହୁତ ଲୋକ ଆସିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସିଛନ୍ତି, ଆମ ଓଡ଼ିଶାର ମାନନୀୟ ଶିକ୍ଷାମନ୍ତ୍ରୀ ଅଛନ୍ତି। କିନ୍ତୁ ଅତିଥି ଯାହା ଥାଆନ୍ତୁ, ଲୋକ ଦର୍ଶକ ଯେଉଁ ଅଛନ୍ତି ସେମାନେ ସବୁ ବିଭୋର ସଭା ରହିକିରି।
ସ୍କୁଲ ଭିତରେ କୋଚିଂ ସେଣ୍ଟର ମାଲିକଙ୍କ ହଙ୍ଗାମା, ଭଙ୍ଗାରୁଜା ଏବଂ ଆତଙ୍କରାଜ। ଏହି ଘଟଣା ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ରାଜନଗର ଜୟନ୍ତୀ ଦେବୀ ବିଦ୍ୟାପୀଠର। ପ୍ରଧାନ ଶିକ୍ଷକ ଥାନାକୁ ଜଣାଇବା ପରେ ପୋଲିସ ତନାଘନା ଜାରି ରଖିଛି। ଆଠଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
Khimji Jewellers presents ନନ୍ଦିଘୋଷ express.